ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଏଠାରେ ଗୋଟିଏ ସୁନ୍ଦର ଗଳ୍ପ ଆଲୋଚନା କରିବା। ଗଳ୍ପଟିର ନାଁ ହେଉଛି କାନି, ଯାହାକୁ ଲେଖିଛନ୍ତି ରଜନୀକାନ୍ତ ମହାନ୍ତି। ତାହେଲେ ଚାଲନ୍ତୁ ଆମେ ଗଳ୍ପଟି କ'ଣ ପଢ଼ିବା। ରୂପା ମା କଳମ ଶାଗ ଗୋଛାଏ କେଉଁଠୁ ଆଣି ଘରେ ଥୋଉ ଥୋଉ ରୂପାକୁ କହିଲା, ଚାଲ ଚାଲ, ଭରତ ବାବୁ ଆଇଚନ୍ତି, ଡକେଇଛନ୍ତି। ଭରତ ବାବୁକୁ ମୁଁ କହିଦେଇଛି ଦରମା ଆଉ ନ ବଢ଼ାଇଲେ ନ ହୁଏ। ବୁଢ଼ାବୁଢ଼ୀ ଆହୁରି ଅଚଳ ହେଇ ଆସିଲେଣି, ଘୁଅ ମୂତ ହେଲେଣି, ଖାଇବା ପିଇବା ନିଜ ହାତରେ ହେଇପାରୁନି ଠିକ୍ ଠିକ୍। ଏଣିକି ବାପ ମା'ଙ୍କୁ ନେଇଯାଆନ୍ତୁ ମାଡ୍ରାସ। ସେଠି ପୁଅ ବୋହୂ ନାତି ନାତୁଣୀଙ୍କ ମେଳରେ ରହିବେ। ହସ ଖୁସି, ହାଉଯାଉ, ଗେଲ କୌତୁକ, ନା କ'ଣ କହୁଛୁ କହନି? ବୁଢ଼ାବୁଢ଼ୀ ଦି'ଜଣଙ୍କ ପାଇଁ ଚାରିଟା ଲୋକ ପୋଷା, ରିକ୍ସା ଆଉ ରିକ୍ସାବାଲା ପରିଆ, ବାଡ଼ି ଘର ଜମିବାଡ଼ି କ୍ଷେତ ଫସଲ ପାଇଁ ବୁଧିଆ, ବୋଲ ହାକ ବାସନମଜା ଅଇଁଠା କଇଁଠା ପାଇଁ ପେଟା। ବୁଝିଲୁ ରୂପା, ତୁ ସିଧା ସିଧା କହିବୁ 300 ଟଙ୍କାରେ ଆଉ କାମ କରି ହବନି ସକାଳଠୁ ରାତିଯାଏଁ। ଆଉ 50 ବଢ଼ାଇ ଦିଅନ୍ତୁ। ରୂପା ମା କହୁଥାଏ। ରୂପା ଶୁଣୁ ଶୁଣୁ ବାହାରକୁ ଆସି ଜଞ୍ଜିର ଓ ଚାବି ଦେଲା। ମା ଝିଅ ଦିହେଁ ଗାଁ ଦାଣ୍ଡରେ ଚାଲିଲେ। ରୂପା ମା ଦୋକତାରେ ଚୂନ ଦଳୁ ଦଳୁ ପୁଣି କହିଲା, ହଁ ଲୋ ରୂପା, ସେ ଦରବୁଢ଼ାଟା ମଦନା ମ ଆଇଥିଲା, ତତେ ଖୋଜୁଥିଲା। ମୁଁ ପଚାରିଲାରୁ କହିଲା, ରୂପା ପାଇଁ ବଜାରରେ ନୂଆ କରି ଖୋଲିଥିବା ଔଷଧ କାରଖାନାରେ ଚାକିରିଟେ ଠିକ୍ କରିଛି। ସେ ଦିନକୁ 20 ଟଙ୍କା ଲେଖାଁ ଦେବ। ତୁ ତାକୁ ଚାକିରି କଥା କହିଥିଲୁ କି ସେ ଦରବୁଢ଼ାକୁ? ଦରବୁଢ଼ା ଶବ୍ଦ ଉପରେ ବେଶି ଜୋର ଦେଲା ରୂପା ମା। ରୂପା କିଛି କହୁ ନଥାଏ, ଚାଲିଥାଏ। ରୂପା ମା ପୁଣି ଦୋହରାଇଲା, ତୁ କ'ଣ ସତକୁ ବଜାରକୁ ଯିବୁ? ଫ୍ୟାକ୍ଟେରୀରେ କାମ କରିବୁ? ଏତେ କଥା ତୁ ବୁଝିବା ଦରକାର ନାହିଁ। ଏତକ କହିଲା ରୂପା। ଭରତର ଘର ଆସିଗଲାରୁ ରୂପା ମା ଏକପ୍ରକାର ଧାଇଁଗଲା ରୂପାର ଅତି ନିକଟକୁ। ତା ହାତକୁ ଧରି ଅଟକାଇ କାନରେ କହିଲା, 50 ନୁହେଁ, 100 କଥା କହିବୁ, ବୁଝିଲୁ? ଭରତ ଖାଇ ବସିଥିଲା। ରୂପା ଆଣ୍ଠୁ ନଇଁ ପ୍ରଣାମ କଲା ଏବଂ ତରତର କରି ହାଣ୍ଡିଶାଳ ଭିତରକୁ ପଶି ଯାଉ ଯାଉ ଭରତ ମା ସର କହିଲା, ମୁଁ ସବୁ ବାଢ଼ି ଦେଇଚି, ଆଉ କେତେବେଳେ କ'ଣ ଦରକାର ଦେବୁ। ସରବୁଢ଼ୀ କେତେ ଖୁସି ହେଉଛି ସତରେ। ପୁଅକୁ ଖୁଆଇ ପିଆଇ ମା'ର କି ଆନନ୍ଦ! ନିଜେ ବରଂ ଭାତ ଗଣ୍ଡେ ଫୁଟାଇ ପାରୁନାହିଁ କି ଚା'ଟେ ତିଆରି କରିପାରୁନାହିଁ। ଭରତର ବାପା ଜଗନ୍ନାଥ ପଥର ହେଇ ଆସୁଛି। କାନକୁ ଭଲକି ଶୁଭୁନାହିଁ କି ଆଖିକୁ ଭଲକି ଦିଶୁନାହିଁ। ପୁଅ ଆଣିଥିବା ଅଙ୍ଗୁରକୁ ନିଜେ ଚିପି ସେଥିରୁ ମଞ୍ଜି କାଢ଼ି ପକାଇ ପାଟିରେ ପକାଉଛି। ମୁହଁରୁ ଆନନ୍ଦର କିରଣ ଝଲସି ଉଠୁଛି। ଏଭଳି ଆନନ୍ଦ, ଏଭଳି ତୃପ୍ତି 100 ଚାକର ଚାକରାଣୀ ଖଟିଲେ ମିଳିବ କି? ଖାଉ ଖାଉ ଭରତ କହିଲା, ରୂପା, ତୁ ଆମର ଝିଅ ବି, ମା ବି। ବାପା ବୋଉର ଦାୟିତ୍ୱ ତୋ ଉପରେ। ତୁ ଏ ଘରର ମୁରବୀ କହିଲେ ଚଳେ। ମୁଁ କଲିକତାରୁ ଏଇ ବାଟେ ଫେରିଲି ତ, ବାପା ବୋଉଙ୍କୁ ଦେଖିବାକୁ ଏଇଠି ଓହ୍ଲେଇ ପଡ଼ିଲି। ମୁଁ ଆଜି ରାତିରେ ହିଁ ମାଡ୍ରାସ ଫେରିଯିବି। ତୋ ମା ତୋ ପାଇଁ ଗୋଟେ ଡ୍ରେସ୍, ତୋ ବୋଉ ପାଇଁ ଗୋଟେ ଶାଢ଼ୀ ପଠେଇଛି। ବୋଉ କହୁଥିଲା ତୋ ଦରମା ବିଷୟରେ ତୁ ଅସନ୍ତୁଷ୍ଟ। ବୁଧିଆ ବି ସେମିତି ଚିଠିଟେ ଲେଖିଥିଲା। କ'ଣ ଚାହୁଁଛୁ ଖୋଲିକି କହୁନୁ? ୟା କହି ରୂପା ଆଡ଼କୁ ଲୁଗା ଥିବା ଜରି ଖୋଳଟାଏ ବଢ଼ାଇଦେଲା। ଆମର ବୟସ ଯେତେ ବଢ଼ୁଛି, ଆମେ ସେତେ ବୁଢ଼ାବୁଢ଼ୀ ହୋଇଯାଉଛୁ, ସେତେ ଅକର୍ମଣ୍ୟ ହେଇଆସୁଛୁ। ରୂପା ଉପରେ କାମର ଭାର ତେଣୁ ଧୀରେ ଧୀରେ ବଢ଼ିଯାଉଛି। ସେଥିପାଇଁ ମୁଁ ଭରତକୁ କହୁଛି ଦରମା କିଛି ବଢ଼େଇ ଦେଉ ରୂପାର। ସରବୁଢ଼ୀ ରୂପା ମା'କୁ ଅନେଇ କହିଲା। ଆଗ୍ରହ ଆଖିରେ ରୂପା ମା ରୂପାକୁ ଚାହିଁଲା। ରୂପା ମୁହଁ ତଳକୁ କରି କହିଲା, ବାବୁ, ଆପଣ ଆସିଲେ, ନହେଲେ ମୁଁ ଚିଠି ପଠେଇଥାନ୍ତି। ମୁଁ ଆଉ ଏଠି କାମ କରିବି ନାହିଁ। ଔଷଧ କାରଖାନାରେ କାମ କରିବି ବୋଲି ଠିକ୍ କରିଛି। ଏତକ କହିଲା ବେଳକୁ ସମସ୍ତେ ଚିହିଁକି ଉଠିଲେ। ଭରତ ଆସି ଖବର ପଠାଇବାରୁ ରିକ୍ସାବାଲା ପରିଆ, ମୂଲିଆ ବୁଧିଆ, ବୋଲହାକ କରୁଥିବା ପେଟା, ଠାକୁର ପୂଜାରୀ ସର୍ବେଶ୍ୱର ସମସ୍ତେ ଆସି ପହଞ୍ଚି ଯାଇଥିଲେ। ରୂପାର ଏକଥା ଶୁଣି ସମସ୍ତେ ହତବାକ୍ ହୋଇଗଲେ। ରୂପା ମା ଚିହିଁକି ଉଠିଲା, କ'ଣ କହିଲୁ? ଦୁଧ ଭାତ ତତେ ଜିଭ କୁଣ୍ଡେଇ ହଉଛି ନାଇଁ? ଏଠି ଘରର ଝିଅ ହୋଇ ରୋଷେଇବାସ ସମ୍ଭାଳି ଦରମା ପାଉଛୁ, ଖାଉଛୁ ପିଉଛୁ, ଲୁଗାପଟା, ପାଉଡ଼ର, ଅଳତା ସବୁ ପାଉଛୁ। ତୋ ମା ଆସି ଚା ପାଣି, ମୁଢ଼ି, ଦୋକତା ସବୁ ନେଉଛି। ଘର ଚପର ପାଇଁ ବାଉଁଶ, କୁଟା ଯାବତୀୟ ଘରକରଣା ପାଉଛେ। ଏସବୁ ତତେ ବାନ୍ତି ଲାଗିଲା ଯେ ଝିଅଝୁଆ ବଜାରକୁ ଯିବୁ ଫ୍ୟାକ୍ଟେରୀକୁ? ସେଠୁ ମାସକୁ 500 600 ପାଇବୁ କିନା, ପୁଣି ଏ ଯେଉଁ କାଳବେଳ, କେତେବେଳେ କୋଉ ବିପଦ। ନା ନା, ସେ କଥା ହେଇପାରିବ ନାହିଁ, ହରଗିଜ୍ ହେଇପାରିବ ନାହିଁ। ତୁ ସେ ଫ୍ୟାକ୍ଟେରୀ କଥା ନାଁ ଧରିଲେ ମୁଁ ମୋ ମୁଣ୍ଡ ବାଡ଼େଇ ଦେବି ରୂପା। ଏତକ କହି ଏକଦମ୍ ଚୁପ୍ ରହିଗଲା ରୂପା ମା'। ରୂପାର ମନରେ କୌଣସି ପ୍ରତିକ୍ରିୟା ହେଲାନି। ସେ ଦୃଢ଼ ଥିଲା। ତା' ମୁହଁ ସ୍ପଷ୍ଟ ଥିଲା। ଭରତ, ତା' ମା' ସମେତ ଅନ୍ୟ ସମସ୍ତଙ୍କ ମୁହଁ ଭାରି ହୋଇଗଲା। ଭରତ ଖାଇସାରିଥିଲା। ସେ ଉଠିପଡ଼ି ମୁହଁ ଧୋଇଲା। ସମସ୍ତେ ଚୁପଚାପ। ମୁହଁ ଧୋଇସାରି ସେ ପିଣ୍ଡା ଉପରେ ପଡ଼ିଥିବା ଆର୍ମ ଚେୟାରରେ ବସିପଡ଼ିଲା। ସମସ୍ତେ ନିଜ ନିଜକୁ ପ୍ରଶ୍ନ କରୁଥିଲେ, ଏ ଘରେ ରୂପାର କିଛି ଅସୁବିଧା ହେଲା କି? ପର ଘରର ଝିଅ, ପୁଣି ବଢ଼ିଲା ଝିଅ। ଆଉ ଗୋଟେ ସାଇରୁ ଆସି ଏଠି ଘର ତୁଲାଉଛି। ବାପ୍ରେ! କ'ଣ କିଛି ସୁବିଧା ଅସୁବିଧା ହେଲା କି? ଏଠି କାମ ନ କରି ବଜାରରେ ଫ୍ୟାକ୍ଟ୍ରିରେ କାମ କରିବାକୁ ଚାହିଁଛି। କାହିଁକି ଯେ? ଭରତ ପୁଣି ଗହୀରେଇକି ଚାହିଁଲା ରୂପାକୁ। ରୂପା ସେମିତି ସ୍ଥିର। ସମସ୍ତଙ୍କ ମୁହଁରେ ପ୍ରଶ୍ନ। ପୁଣି ଦ୍ୱନ୍ଦ୍ୱ। ଚାକର ମିଳିବ, ଚାକରାଣୀ ମିଳିବ, କିନ୍ତୁ ଘର ଚଳେଇବା, ରୋଷେଇବାସ କରି ଖାଇବା ପିଇବାକୁ ଦବା, ଘରର ଯାବତୀୟ କାର୍ଯ୍ୟକୁ ନିଜର ବୋଲି ମାନିନେଇ ଆଦରର ସହ କରିବାକୁ ଗୋଟେ ଝିଅ ମିଳିବା କଷ୍ଟ, ଭାରି କଷ୍ଟ। ଭରତ ମୁହଁ ଖୋଲିଲା, ତୋର ଏଠି କିଛି ଅସୁବିଧା ହେଉଛି କି କହ? କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ପାରିବିନି। ରୋଷେଇବାସ କରିବାକୁ କଥା ହେଉଥିଲା। ଏବେ ତ ମୋତେ ସବୁ ଦାୟିତ୍ୱ ନେବାକୁ ପଡ଼ୁଛି। ଏତେ ଦାୟିତ୍ୱ ମୁଁ ତୁଲାଇ ପାରିବି ନାହିଁ। ଏଠିକି ଗୋଟେ ଓଳି ନ ଆସିଲେ ନ ହୁଏ। ମା' ବାବୁ ତ ମୋ ହାତକୁ ସବୁବେଳେ ଅନାଇ ରହୁଛନ୍ତି। ନିଜେ ଚାହିଁଲେ ବି କିଛି କରିପାରୁ ନାହାନ୍ତି। ସେ କ୍ଷେତ୍ରରେ ମୁଁ କ'ଣ କରିପାରିବି? ନରମ ଓ ସ୍ପଷ୍ଟ ଭାଷାରେ କହିଲା ରୂପା। ବାତାବରଣ ଦୁଃଖଦ ଓ ଓଦାଳିଆ ହୋଇଆସିଲା। ଭରତ ଏକ ଗମ୍ଭୀର ସମସ୍ୟାରେ ପଡ଼ିଲା। ଅଠାକାଠି। ଏଇଠି ପୁଅ ବୋହୂଙ୍କର କର୍ତ୍ତବ୍ୟ ଅଡ଼ି ବସୁଛି। ମାଗୁଛି ପୁଅ ପଣିଆ। ଏଇ ହେଉଛି ସେଇ ସମୟ ଯେଉଁଠି ପ୍ରତିଟି ପୁଅ ଶ୍ରବଣ କୁମାର ହୋଇଯାଏ। କାନ୍ଦେଇବାକୁ ପଡ଼େ ପିତାମାତାଙ୍କର ମନ, ହୃଦୟ, ଆତ୍ମା ଓ ଶରୀରକୁ। ୟାର ବିକଳ୍ପ ଆଉ କିଛି ନାହିଁ। ନା ଚାକର ଚାକରାଣୀ, ନା ଅର୍ଥ, ନା ଜରା ନିବାସ। ଘୁଅମୂତ ହେଉଥିବା ବାପା ଆଖିକୁ ଖୁବ୍ ଅଳ୍ପ ଦେଖାଯାଉଥିବା ମା'ର ମମତାସମ୍ପନ୍ନ ଦାୟିତ୍ୱ କିଏ ନେଇପାରେ? କିଏ ତୁଲାଇ ପାରିବ ପୁଅ ବ୍ୟତୀତ? ବାପା ମା' ପୁଅର ସମ୍ପର୍କ ଏଇଠି ହିଁ ପରୀକ୍ଷା ଦିଏ। ମା' ଅନାଇଲା ଭରତକୁ। ଯେମିତି ସେ ଭରତ ଭିତରେ ବଞ୍ଚିଥିବା ମାତୃପ୍ରେମର ରୂପକୁ ଆବିଷ୍କାର କରିବାକୁ ଚାହେଁ। ମୁହଁ ଖୋଲିଲା ଭରତ, ମାନୁଛି, ଏବେ ତୋର ଦାୟିତ୍ୱ ଅଧିକା ବଢ଼ିଯାଇଛି। ସେଥିପାଇଁ ତ ମୁଁ ତୋର ଦରମା ବଢ଼ାଇ ଦେବାକୁ ଚାହୁଁଛି। କହ, କେତେ ନେବାକୁ ଚାହୁଁଛୁ? ଦରମା ଆଉ ଖଟଣିର ପ୍ରଶ୍ନ ବଡ଼ କଥା ନୁହେଁ। ବଡ଼ କଥା ଦାୟିତ୍ୱ। ମୁଁ କିନ୍ତୁ ସେ ଦାୟିତ୍ୱ ନେଇ ସମ୍ଭାଳି ପାରିବିନି। ଆପଣ ବୁଝୁନାହାନ୍ତି କାହିଁକି? ଅନୁନୟ ହେଲାଭଳି କହିଲା। ଏ ସମୟରେ ମା' ବାବୁଙ୍କର ହେପାଜତ ଆପଣ ଆଉ ବୋଉ ନେବା କଥା। ରୂପାର ଏଇ ଶେଷ ପଦ ଉପରେ ସମସ୍ତେ ନଇଁଗଲେ। ରୂପା ହିଁ ଠିକ୍ କହୁଛି। ସ୍ନେହ, ଶ୍ରଦ୍ଧା, ଆଦର ପୁଲକରେ ବୁଢ଼ାବାବୁ ଓ ସରବୁଢ଼ୀର ଏ ଶେଷ ଜୀବନ କଟିବା କଥା। ଟଙ୍କା ବିନିମୟରେ ଚାକର ଚାକରାଣୀଙ୍କ ଦ୍ୱାରା ନୁହେଁ। କିନ୍ତୁ କି ଅବାଗିଆ ପରିସ୍ଥିତି ଯେ ଭରତବାବୁ କି ତାଙ୍କ ପରିବାର ମାଡ୍ରାସରୁ ଚାକିରି ଛାଡ଼ି ଏଠାକୁ ଆସିବା ସମ୍ଭବ ନୁହେଁ ଏବଂ ବୁଢ଼ାବୁଢ଼ୀ ଦି'ଜଣ ଏଠା ଗାଁ ଛାଡ଼ି ସେଠାକୁ ଯିବାକୁ ମଙ୍ଗୁନାହାନ୍ତି। ଯଦିବା ଦି ତିନିଥର ଯାଇଛନ୍ତି, ମାସେ ଦେଢ଼ମାସ ଭିତରେ ପୁଣି ଫେରିଆସିଛନ୍ତି। ସେଠିକାର ଅବହାୱାରେ ସେମାନଙ୍କୁ ବନ୍ଦୀ ହୋଇଗଲା ଭଳି ଲାଗୁଛି। ମନପୂରା ଜୀବନ ପାଉନାହାନ୍ତି ସେଠି। ସେ ବାତାବରଣଠାରୁ ସେ ଦୁହେଁ ଫିଙ୍ଗି ହେଇଯାଉଥିବା ଅନୁଭବ କରୁଛନ୍ତି। ଲାଗୁନାହିଁ ଆପଣା ଆପଣା। ପ୍ରତି ମୁହୂର୍ତ୍ତରେ ବୋହୂ ଓ ସେମାନଙ୍କର ଚାକର ଚାକରାଣୀଙ୍କର ହାତଟେକାକୁ ଅନାଇ ରହୁଛନ୍ତି। ପୁଅ, ବୋହୂ, ନାତି ନାତୁଣୀ, ସେମାନଙ୍କର ସାଙ୍ଗସାଥି ପାର୍ଟିମାନଙ୍କରେ ବୁଡ଼ି ରହୁଥିବା ବେଳେ ବୁଢ଼ାବୁଢ଼ୀ ଅସହାୟ, ସଙ୍କୁଚିତ।